ସଙ୍ଗମ। ସାଂଘାତିକ ଉପାୟ, ପୁରା ଟ୍ରଲିରେ ବସିକିନା ଯାଉଛୁ।
ନମସ୍କାର and Jay Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ନୂଆ ଭିଡ଼ିଓକୁ ଆରମ୍ଭ କରୁଛି। ସୋ ଏଇ ଭିଡ଼ିଓଟି ହେଲା ମହାକୁମ୍ଭ ସିରିଜ୍ର ବ୍ଲଗ୍ ନମ୍ବର 2। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି କେମିତି ଆମେ ଭୁବନେଶ୍ୱରରୁ ତେଜସ୍ ରାଜଧାନୀ ଯୋଗେ ଆସିଥିଲୁ ପ୍ରୟାଗରାଜକୁ, କେମିତି କ'ଣ ରହିଲା ଆମର ଜର୍ଣ୍ଣି, ଖାଇବା ପିଇବା କେମିତି ଥିଲା, ଏଭ୍ରିଥିଙ୍ଗ ଡିଟେଲରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଏ ଭିଡ଼ିଓ ସାରିଲା ପରେ ସେ ଭିଡ଼ିଓକୁ ଦେଖିନେବେ। ତ ଆଜିର ଭିଡ଼ିଓରେ ତାଠୁ ଆଗକୁ ବଢ଼ିବା। ତ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଆମେ ଆସି ପ୍ରୟାଗରାଜ ଜଙ୍କସନରେ ପହଞ୍ଚିଥିଲେ। ଏଇଠୁ ଆମେ ଚାଲି ଚାଲି ବର୍ତ୍ତମାନ ଷ୍ଟେସନଠୁ ବାହାରକୁ ଯାଉଛୁ ଆଉ ଷ୍ଟେସନ ବାହାରେ କ'ଣ ମିଳୁଛି, କି ମାଧ୍ୟମ ମିଳୁଛି ଆମକୁ ଯିବା ପାଇଁ ସଙ୍ଗମ ପର୍ଯ୍ୟନ୍ତ, ଚାଲନ୍ତୁ ଆଗକୁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ସୋ ସତ କହିବି ତ ଫ୍ରେଣ୍ଡସ୍, ମାନେ ମୋତେ ବିଲିଭ୍ ହିଁ ହେଉନି କି ମାନେ ଏଇ ମହାକୁମ୍ଭ ମେଳା 2025ରେ ଫାଇନାଲି ଆମେ ପ୍ରୟାଗରାଜରେ ଆସିକି ପହଞ୍ଚି ଯାଇଛୁ ବୋଲି। କାହିଁକିନା ବହୁତ ଦିନରୁ ଟିକେଟ୍ ପାଇଁ ଟ୍ରାଏ କରାହେଉଥିଲା, ହଉ ହିଁ ନଥିଲା। ଫାଇନାଲି ହଠାତ୍ ଗୋଟେ ତତ୍କାଳ ଟିକେଟ୍ରେ ଆମେ ମାନେ ପଳେଇ ଆସିଛୁ। ତ ଗୋଟେ ମନରେ ଖୁସି ବି ଅଛି, ବଟ୍ ତା ସହିତ ମହାକୁମ୍ଭର ଯେଉଁ ଡର, କାହିଁକିନା ପିଲାଦିନୁ ଯେତିକି ମୁଭିଜ୍ରେ ଦେଖିଛି ମୁଁ ସବୁଠି "କୁମ୍ଭ ମେଲା ମେଁ ଖୋ ଗୟା", ଏଇ ଲାଇନ୍ଟା ମାନେ ମୋ ମନରେ ଏବେ ବି ଆକ୍ଚୁଆଲି ସେଇ ଡରଟା ଅଛି। ତ ସେଇ ଡର ସହିତ କ୍ୟୁରିଓସିଟି, ଏଭ୍ରିଥିଙ୍ଗ, ମାନେ ଗୋଟେ ଅଲଗା ପ୍ରକାର ମିକ୍ସଡ ଇମୋସନ୍ ସହିତ ବର୍ତ୍ତମାନ ଆମେ ଆଗକୁ ବଢ଼ୁଛୁ। ସୋ ଯେମିତି ଯେମିତି ଆଗକୁ ଯାଉଛୁ, ଭିଡ଼ ସହିତ ମିଶି ମିଶି ଆମେ ଯାଉଛୁ। ଏଇ ଯେଉଁ ଲାଇନ୍ଟାକୁ ସିଭିଲ୍ ଲେନ୍ସ ବୋଲି କୁହାଯାଉଛି। ଯାହା ବି ହେଲେ ଏଇଠି ଆସିବାକୁ ପଡ଼ିବ। ଏଇଠୁ ଆଉ ଟିକେ ଆଗକୁ ଗଲେ ଅଟୋ, ବସ୍ ସବୁ ମିଳିଯିବ। ତ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ସଜା ବି ହେଇଛି। ଆଉ ମାନେ ପ୍ରୟାଗରାଜଟାକୁ ବହୁତ ସୁନ୍ଦର ସଜା ହେଇଛି ମହାକୁମ୍ଭ ପାଇଁ। ଆଣ୍ଡ ଲେଫ୍ଟରେ ଆପଣ ଏଇ ଯେଉଁ ଅରେଞ୍ଜ କଲର୍ ଦେଖୁଛନ୍ତି, ଏଇଠି ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଏଇ ଟାଇପ୍ର ମାନେ ଠାଏ ଠାଏ ଆପଣଙ୍କୁ ମିଳିଯିବ, ଯେଉଁଠି ଆପଣ ରେଷ୍ଟ ନେଇପାରିବେ। ତାପରେ କିଛି ବାଟ ଗଲା ପରେ ଆମକୁ ଗୋଟେ ଏଇଠି ଅଟୋ ମିଳିଯାଇଛି।
ଷ୍ଟେସନରୁ ଟିକେ ଅଳ୍ପ ବାହାରିକି, ଟିକେ ମାନେ ଅଧା କିଲୋମିଟର ପାଖାପାଖି ଚାଲିଲା ପରେ ଏମିତି ଟାଇପ୍ର ଇ ରିକ୍ସା ମିଳିଲା ଆମକୁ। 40 ଟଙ୍କା ପର ପର୍ସନ୍, 40 ଟଙ୍କା ହିସାବରେ ମିଳିଲା। ବସିକି କିଛି ବାଟ ଆଗକୁ ଯାଉଛୁ, ତାପରେ ଦେଖାଯାଉ ଆଉ କେତେ ବାଟ ଚାଲିବାକୁ ପଡ଼ୁଛି ଆଉ।
ଏଇ ଅଟୋରେ ଗଲାବେଳେ ହିଁ ବହୁତ ସାରା ମାନେ ଟୁରିଷ୍ଟ ପ୍ଲେସେସ୍ ଯେଉଁଟାକି ଆପଣ ପ୍ରୟାଗରାଜରେ ଆସିଲେ ଦେଖିପାରିବେ। ଯେମିତି ସୁନ୍ଦର ଚର୍ଚ୍ଚଟି ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଚର୍ଚ୍ଚଟି ଇଏ ରାସ୍ତାରେ ପଡ଼ିବ। ଏମିତି ବହୁତ ସାରା ଆଲାହାବାଦ ୟୁନିଭର୍ସିଟି, ଆପଣ ବହୁତ ସାରା ଜିନିଷ ଦେଖି ଦେଖିକି ଆଗକୁ ଯିବେ। ଦେନ୍ ଅଟୋକୁ ଛାଡ଼ି ଦେଇକି ଏଇ ଯେଉଁ ଅରେଞ୍ଜ କଲର୍ ଆପଣ ବସ୍ ଦେଖୁଛନ୍ତି, ଉତ୍ତରପ୍ରଦେଶ ଟୁରିଜିମ୍ ତରଫରୁ ଏମିତି ସଟଲ୍ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ଜାଗାରୁ ସଙ୍ଗମ ସ୍ଥାନକୁ ନେଇଯାଇପାରିବ।
ଅମିତାଭ ବଚ୍ଚନ ସ୍ପୋର୍ଟସ କମ୍ପ୍ଲେକ୍ସ।
ସେ ଏମପି ଥିଲା ତ ସେ।
अच्छा, हाँ, इलाहाबाद। अच्छा, उनका घर भी यहाँ पर होगा ना? अल्लाहाबाद यूनिवर्सिटी ଏଇଟା ଆଲାହାବାଦ ୟୁନିଭର୍ସିଟିର, ଇଲାହାବାଦ ୟୁନିଭର୍ସିଟି। ହଁ, ପ୍ୟାରିସ୍ ହେଇକି ବସିଛି ଜଣେ ପିଲା। ଭାରଦ୍ୱାଜ ଆଶ୍ରମ।
আমাদের
ଆଚ୍ଛା।
মা বলেছে কতবার ভোট দেবে।
ଅଛି 3 କିଲୋମିଟର ବାଟ ଆମକୁ ଅଟୋ ଆଣିଲା, 3ରୁ 4 କିଲୋମିଟର I think. ତାପରେ ପୁଣି ଏଇ ପାଖରେ ଆଣି ଛାଡ଼ିଦେଲା। ଏଇଠୁ ବର୍ତ୍ତମାନ ଆଉ ପୁରା ଚାଲିବାକୁ ପଡ଼ିବ, ସଙ୍ଗମ ଦ୍ୱାର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିବ। ସୋ ଚାଲିଛି। ଗହଳି ମାନେ ଯାହା କୁହାଯାଉଛି କାଲି ଅପେକ୍ଷା, ମାନେ 9 ଫେବୃଆରୀ ଅପେକ୍ଷା ଆଜି ଟିକେ କମ୍ ଅଛି। ଅଛି ତ ଗହଳି, କୁମ୍ଭମେଳା ତ ଗହଳି ହେବ, ବଟ୍ ଟିକେ କମ୍ ଲାଗୁଛି। ଚାଲିଛୁ ଆମେ, ପୁରା ଚାଲିଛୁ ଆଉ ଚାଲି ଚାଲି ଆଜି ଦେଖିବା। ଆଜି ହେଲା ଚାଲିବା କମ୍ପିଟିସନ୍, ଚାଲିବା ଚ୍ୟାଲେଞ୍ଜ, ନାଇଁ କି ମାମା?
ନା।
ଇଏ ପୁରା ବିନା ଉ କରିକିନା ଚାଲିବ, ଆରାମରେ ଚାଲିବ। ହ୍ୟାଲୋ। ବାଟରେ ଯାଉ ଏମିତି ଗୋଟେ ବନ୍ଦୋବସ୍ତ ମିଳିଲା। ଆଉ ମାନେ ଏଇଟା କି ଗାଡ଼ି କୁହନ୍ତି ମୁଁ ଜାଣିନି, ବଟ୍ 20 ଟଙ୍କା ଜଣକା, 20 ଟଙ୍କା ହିସାବରେ ମିଳିଲା ଏ ଗାଡ଼ି। ଟିଙ୍କୁ ବସିଛି କେମିତି। ହଉ ଚାଲ। ସେମାନଙ୍କୁ ସବୁ, ମା, ଟିଙ୍କୁ, ସେମାନଙ୍କୁ ସେଇ ଗାଡ଼ିରେ ଚଲେଇକି ମାନେ ପଠେଇ ଦେଇକି ଆମେମାନେ ବର୍ତ୍ତମାନ ଚାଲିଛୁ। ପଛରେ ଆଗରେ ଦେଖିପାରୁଛନ୍ତି ଯେତିକି, କିନ୍ତୁ ଆମେ ଭିଡ଼ ଏକ୍ସପେକ୍ଟ କରିଥିଲୁ ତାଠୁ ଟିକେ କମ୍। ଭିଡ଼ ତ ଅଛି ନିହାତି, ବଟ୍ ଏତିକି ଭିଡ଼ ତ ରଥଯାତ୍ରାରେ ବି ଥାଏ। ସୋ ଆଗକୁ ଆଗକୁ ଦେଖିବା। ମାନେ ରାତିରୁ ଯେଉଁ ଡରଟା ଥିଲା ଟ୍ରେନରେ, ମାନେ ଅଲଗା ପ୍ରକାର ଡର ଥିଲା କି କେମିତିଆ ଭିଡ଼ ଥିବ, କ'ଣ ହେବ, ବଟ୍ ଟିକେ ଯାହା ହଉ ଠାକୁରଙ୍କ ଦୟାରୁ ଟିକେ କମ୍ ଭିଡ଼ ଅଛି। बिला रुकने के लिए कमरे उपलब्ध है। ନମ୍ବରଟା ନୋଟ୍ କରିଦେବେ ଭିଡ଼ିଓକୁ ପଜ୍ କରିକି। ସୋ ଏଇ ନମ୍ବରରେ ମେ ବି ଫୋନ୍ କଲେ କ'ଣ କି ଆସିକି ଦେଖା କରିପାରିବେ। ଏଇଟା ଏଇ ରୋଡ଼ରେ ହିଁ, ସଙ୍ଗମ ଆଡ଼କୁ ଆମେ ଯେଉଁ ଯାଉଛୁ ସେ ରୋଡ଼ରେ ହିଁ। ସୋ ଆଗକୁ ସଙ୍ଗମ ଅଛି, ଆଲୋପି ଦେବୀ ମନ୍ଦିର ବି ଅଛି ଆଉ ଲେଟେ ହନୁମାନ ଟେମ୍ପଲ, ସବୁ ତ ଏଇପଟେ ଅଛି। ଛୋଟ ଇନଫର୍ମେସନ୍ ଯାହା ଏଠି ଦେଖିଲି, କି ମାନେ ଗାଡ଼ି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତ ମିଳୁଛି, ମାନେ ଏଇ ନର୍ମାଲ ଦିନରେ, ବେଶୀ ଭିଡ଼ ଦିନରେ ତ ଡେଫିନେଟଲି ମିଳିବନି। କିନ୍ତୁ ହଁ, ବାଇକର ସବୁ ଯାଉଛନ୍ତି ବହୁତ। ପଇସା ଟିକେ ଆପଣଙ୍କୁ ବାର୍ଗେନ୍ କରିବାକୁ ପଡ଼ିବ, 100, 200, 500, ଯାହାର ଯେମିତି ହେଲା ସେମିତି କହୁଛନ୍ତି। ତ ବାଇକର ମାନେ କିନ୍ତୁ ମିଳୁଛନ୍ତି, ଆପଣ ଟିକେ ଦେଖିଦେବେ, ଠିଆ ହେଇଛନ୍ତି ନର୍ମାଲ ବାଇକ୍ ଧରିକି, ଜଣେ ଦୁଇ ଜଣ ଆରାମସେ ଗୋଟେ ଗୋଟେ ବାଇକ୍ରେ ଆସିପାରିବେ। ତ ସେଇଟା ଗୋଟେ ସବୁଠୁ ଭଲ ମୋତେ ଲାଗିଲା ମାଧ୍ୟମ, because ବହୁତ ଜାଗାକୁ ଯେଉଁଠି ଚାରି ଚକିଆ ଯାଉନି, ତିନି ଚକିଆ ଯାଉନି, ସେଠିକି ବାଇକ୍ ସବୁ ଯାଉଛି। ତ ଏମିତି ସାଇଡ଼୍ ସାଇଡ଼୍ ଏଇଠି ଦେଖୁଛନ୍ତି, ଏଇ ଏମିତି ପୁରା ବାଇକ୍ରେ ହିଁ। ଏଇଠି ଦେଖନ୍ତୁ, ଦୁଇ ଜଣଙ୍କୁ ବାଇକ୍ ଧରି ହିଁ ନେଇକି ଆସୁଛନ୍ତି। ସବୁଠୁ ବେଷ୍ଟ ଉପାୟ ମୁଁ ଏଇଟା ଦେଖିଲି, ଯେମିତି ଏଇଠି ବାଇକର ଅଛନ୍ତି। ପଚାରୁନୁ, ଆମେ ପଚାରିକି
ସୋ ଆମମାନଙ୍କୁ ତ ଆହୁରି 5-6 କିଲୋମିଟର ଚାଲିବାକୁ ଅଛି, ବଟ୍ ଏ ଚାଲିବା ଭିତରେ ଆପଣମାନଙ୍କୁ କିଛି ସୁନ୍ଦର ତଥ୍ୟ ଦେବାକୁ ମୁଁ ଚାହିଁବି। ତ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଦେବତା ଓ ଅସୁରମାନଙ୍କର ଯୁଦ୍ଧ ଚାଲିଥାଏ, ସେତେବେଳେ ସେ ଅମୃତ କଳସରୁ କିଛି ବୁନ୍ଦା ଅମୃତ ଆମ ଦେଶର ଚାରିଗୋଟି ଜାଗାରେ ପଡ଼ିଥିଲା, ଯେମିତିକି ହରିଦ୍ୱାର, ପ୍ରୟାଗରାଜ, ନାସିକ ଆଉ ଉଜ୍ଜୈନ। ଏଇ ଚାରିଟି ଜାଗାରେ ଚାରିଟି ଇମ୍ପୋର୍ଟାଣ୍ଟ ନଦୀ ପ୍ରବାହିତ ହୁଅନ୍ତି, ଯେମିତି ହରିଦ୍ୱାରରେ ଗଙ୍ଗା ନଦୀ, ପ୍ରୟାଗରାଜରେ ତିନୋଟି ନଦୀର ସଙ୍ଗମ ହେଇଥାଏ, ନାସିକରେ ଗୋଦାବରୀ ନଦୀ ଆଉ ଉଜ୍ଜୈନରେ ସିପ୍ରା ନଦୀ। ଆଉ ଏଇ ଚାରି ନଦୀ ବା ଏଇ ଚାରି ଜାଗାରେ ହିଁ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ସୋ ପୂର୍ଣ୍ଣକୁମ୍ଭ ପ୍ରତି 12 ବର୍ଷରେ ଥରେ ହୁଏ, ଦୁଇଟି ପୂର୍ଣ୍ଣକୁମ୍ଭ ମଝିରେ ଗୋଟେ ଅର୍ଦ୍ଧକୁମ୍ଭ ହୁଏ, ଆଉ 144 ବର୍ଷରେ ଥରେ ଗୋଟେ ମହାକୁମ୍ଭ, ଆଉ ଯାହାକି ଆମ ଜେନେରେସନ୍ ମାନେ ଆମେମାନେ 2025ରେ ଦେଖିପାରୁଛେ। ନେକ୍ସଟ ମହାକୁମ୍ଭ 2169 ମସିହାରେ ହେବ, ଆଉ ସେଇଥିଲାଗି ହିଁ ଏଇ ମହାକୁମ୍ଭର ଏତେ କ୍ରେଜ୍ ଚାଲିଛି।
ସାଂଘାତିକ ଉପାୟ, ପୁରା ଟ୍ରଲିରେ ବସିକିନା ଯାଉଛୁ ଆମେ।
ତ ଏଇ ଜର୍ଣ୍ଣିରେ ଏମିତି ହିଁ ଚାଲିଛି, ଟିକେ ଅଟୋ ମିଳୁଛି, ଟିକେ ସେ ଟ୍ରଲି ଟାଇପ୍ର ଗାଡ଼ି ମିଳୁଛି, କେଉଁଠି ଟିକେ ବାଇକ୍ ମିଳୁଛି। ଏମିତି ହେଇ ହେଇକି ବର୍ତ୍ତମାନ ଆମେ ଏଠି ଆସିକି ପହଞ୍ଚିଲୁ। ଫାଇନାଲି କହୁଛନ୍ତି ଏଠୁ ପୁଣି ଆହୁରି 3 କିଲୋମିଟର। ସୋ ମୋତେ ଲାଗୁଛି ଏମିତି 3 3 3 3 କରିକି ଆମେ 30 କିଲୋମିଟର ଚାଲିଦେଲୁଣୁ। ବଟ୍
ଜନ ଆଶ୍ରମ ସ୍ଥଳ ଏପରିକା, ମାନେ ମଝିରେ ମଝିରେ ଜନ ଆଶ୍ରୟ ସ୍ଥଳ ବି ଅଛି। ଚାଲି ଚାଲି କୋଉ ଗୋଟେ ପୋଲ ତଳେ ଆସିଲୁଣୁ ଆମେ। ଏଇଟା ହଉଛି ଅସଲି ମହାସଙ୍ଗମ। ଓ ମାଇ ଗଡ୍, ଏଇ କି ଭିଡ଼!
ସୋ ଯେଉଁ ପୋଲ ତଳୁ ଆମେ ମାନେ ଏଣ୍ଟର କରିଥିଲୁ, ଆମେ ବାଇ ମିଷ୍ଟେକ୍ ଉପରକୁ ପଳେଇ ଆସିଥିଲୁ, ବଟ୍ ଆମକୁ ଏଇ ଭିଡ଼ ଯେଉଁପଟେ ଯାଉଛି ତାଙ୍କରି ସହିତ ମିଶିକି ଆଗକୁ ବଢ଼ିବାର ଅଛି। ତ ଏଇ ନିଅନ୍ତୁ, ସେ ଭିଡ଼ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟର କରିଗଲେଣି। ସୋ ଏବେ ମୋ ଏକ୍ସପିରିଏନ୍ସରୁ କିଛି ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ତ ଏଇ ଭିଡ଼ରେ ନା ନିଜ ଲୋକମାନଙ୍କର ହାତ ଛାଡ଼ିବେ ନାହିଁ, କିଛି ନା କିଛି ଉପାୟ ରଖିଥିବେ, ହାତ ଛାଡ଼ିବେନି ଯେମିତି ହେଲେ। ସେକେଣ୍ଡ, ଯଦି ଛୁଆମାନେ ଯାଉଛନ୍ତି କିମ୍ବା ଯେଉଁମାନେ ହିନ୍ଦୀ ଜାଣିନାହାନ୍ତି, ତାଙ୍କ ପକେଟରେ ନିହାତି ଭାବରେ ପୁରା ଆଡ୍ରେସ୍, ଡିଟେଲ୍, ଫୋନ୍ ନମ୍ବର ସବୁ ଜିନିଷ ରଖିବେ ଆଉ ନିଜ ପର୍ସର ଦାୟିତ୍ୱ ନେବେ।
ବାନ୍ଧିକି ଭଲ ଏଇଟା ଆଇଡ଼ିଆ, ନ ହଜିବେ ଯେମିତି ସମସ୍ତେ। ସମସ୍ତେ ପୁରା ଗୋଟେ ଦଉଡ଼ି ଆଣିକି ଆସିଛନ୍ତି, ଆଉ ଦଉଡ଼ିର ଚେନ୍ ବନେଇଛନ୍ତି ପୁରା ଫ୍ୟାମିଲି। ଏଇଟା ବି ଧରିଛନ୍ତି।
ତ ପାଖାପାଖି ମୋତେ ଲାଗୁଛି 10 କିଲୋମିଟର ଚାଲିଲା ପରେ ଫ୍ରେଣ୍ଡସ୍, ଆମକୁ ଏଇ ଶାସ୍ତ୍ରୀ ବ୍ରିଜଟା ଦେଖାଯାଉଛି ଦୂରରେ ଯେଉଁ ଦେଖୁଛନ୍ତି, ତାରି ସାଇଡ଼୍ରେ ହିଁ ସଙ୍ଗମ ଘାଟ ଅଛି।
ଏରିଆ ଟିକେ ଖାଲି, ବାକି ପୁରା ମାନେ ଚାରିପଟ ପୁରା ଜନ ସମୁଦ୍ର, ପୁରା ଜନ ସମୁଦ୍ର, ଅଲଗା ପ୍ରକାର ପୁରା।
ସୋ ଶାସ୍ତ୍ରୀ ବ୍ରିଜ୍ରୁ ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍କୁ ମୋଡ଼ିଲୁ, ଆଉ ଯେମିତି ଆଗକୁ ଆଗକୁ ଯିବା ସେମିତି ମୋର ପୁରା ଲେଫ୍ଟରୁ ପୁରା ଟୋଟାଲ୍ ସଙ୍ଗମର ହିଁ ଘାଟ ସବୁ ଅଛି। ମଝିରେ ମଝିରେ ଏଇଠି ଦେଖିପାରୁଛନ୍ତି କ୍ୟାମ୍ପ ଟାଇପ୍ର ହେଇକି ଅଛନ୍ତି, ଲୁଗାପଟା ବି ସବୁ ଶୁଖେଇଛନ୍ତି ସମସ୍ତେ। ତ ପୁରା ଲାଗିଲା ଯେ ହଁ, ଏଇଠି ଅଳ୍ପ ଦୂର ଗଲା ପରେ ସ୍ନାନ ହେଉଥିବ। ତ ଆମେ ମାନେ ବହୁତ ହି ଏକ୍ସାଇଟେଡ଼ ବର୍ତ୍ତମାନ, କାହିଁକିନା ଯେଉଁଥିପାଇଁ ଆମେ ଏତେ କଷ୍ଟ କରି ଆସିଲେ, ଏତେ ମାନେ ଟେନସନ୍ରେ ଆସିଲେ, ତ ସେଇ ସବୁ ଜିନିଷ ବର୍ତ୍ତମାନ ଆମେ ସାମ୍ନାରେ ଦେଖୁଛୁ। ତ ବର୍ତ୍ତମାନ ଆମେ କିନ୍ତୁ ଏନ୍ଜୟ କରୁଛୁ, ଦେଖୁଛୁ କିଏ ଫଟୋ ଉଠାଉଛି, କିଏ ମାନେ ସ୍ନାନରେ ମଗ୍ନ ଅଛି। ସବୁ ମାନେ ଦେଖି ଦେଖି ଭିଡ଼ ହେଉଛି, ଭିଡ଼ ଅଛି, ଡର ଲାଗୁଛି, ବଟ୍ ଷ୍ଟିଲ୍ ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ଆକ୍ଚୁଆଲି ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆଉ ଭିଡ଼ ଟିକେ ଦେଖନ୍ତୁ, ସମସ୍ତେ ନିଜ ନିଜର ମାନେ ପୁରା ଗ୍ରୁପ୍ କରିକି ସ୍ନାନ କରୁଛନ୍ତି। ଏଇଟା ହେଲା ଶାସ୍ତ୍ରୀ ବ୍ରିଜ୍, ଗ୍ରାଣ୍ଡ ଟ୍ରଙ୍କ ରୋଡ ବି ମାନେ ଏଇଟାକୁ କୁହାଯାଉଛି ଇନଫ୍ୟାକ୍ଟ। ତ ଆରି ରାଇଟ୍ ସାଇଡ଼୍ରେ ହିଁ ଆପଣଙ୍କୁ ଏଇଠୁ ପୁରା ମାନେ ଘାଟ ସବୁ ଷ୍ଟାର୍ଟ ହେଇଛି, ଅଲଗା ଅଲଗା ଘାଟ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଆମେ ବି ଗୋଟେ ଜାଗା ଏଇଠି ଦେଖନ୍ତୁ, ଆମେ ବି ଆମ ଜିନିଷପତ୍ର ରଖିଦେଲୁ ଆଉ ରଖିକି ଆମେ ଜଣେ ଜଣେ କରିକି ବର୍ତ୍ତମାନ ସ୍ନାନ କରିବୁ। ତ ସ୍ନାନ କରିବାକୁ ଯିବା ପୂର୍ବରୁ କିନ୍ତୁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଫ୍ରେଣ୍ଡସ୍, ଯେଉଁଟାକି ଆମ ସହିତ ଗୋଟେ ମାନେ ହେଇଯାଇଛି। ସେଇ ଯେଉଁ ମ୍ୟାଡ଼ାମ୍ ଆଉ ମୋ ଶାଶୁ ଦୁଇ ଜଣ ମିଶିକି ଆକ୍ଚୁଆଲି ଆସୁଥିଲେ ପଛପଟେ, ତ ତାଙ୍କ ମାନେ ଦେଖନ୍ତୁ ପର୍ସରେ ପୁରା ବ୍ଲେଡ୍ ଲଗେଇକିନା ଏଇ ଟାଇପ୍ର ଚୋରି କରିକି ନେଇଯାଇଛନ୍ତି। ଦୁଇ ଜଣଙ୍କର ମିଶିକି ପାଖାପାଖି 7-8 ହଜାର ଟଙ୍କା ପଳେଇଛି, ବଟ୍ ଫୋନ୍ଟା ବଞ୍ଚି ଯାଇଛି ଦୁଇ ଜଣଙ୍କର। ତ ସେଥିଲାଗି ନିଜ ଜିନିଷକୁ ଦାୟିତ୍ୱରେ ରଖନ୍ତୁ, ବଞ୍ଚେଇକି ରଖନ୍ତୁ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି ଆପଣମାନଙ୍କୁ। ସୋ ଯେତେବେଳେ ସେକ୍ଟର ମାନଙ୍କ ବିଷୟରେ, because 25ଟି ସେକ୍ଟର ଟୋଟାଲ୍ ବନା ହେଇଛି ଆଉ ବହୁତ ହି କନଫ୍ୟୁଜନ୍ ଥାଏ।
ତ ସେଥିପାଇଁ ଟିକେ ଆପଣଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ଏଇ ମ୍ୟାପ୍ଟି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଅଛୁ ଯେଉଁଠି ମୁଁ ବର୍ତ୍ତମାନ ଆରୋ ମାର୍କ ଦେଉଛି, ଦେଖନ୍ତୁ ଏଇଠି ଶାସ୍ତ୍ରୀ ବ୍ରିଜ୍ ବାଲା ସାଇଡ଼୍ର ଅପୋଜିଟ୍ ସାଇଡ଼୍କୁ ଯିବେ ଆପଣ, ଝୁସି ବାଲା ସାଇଡ଼୍ ଆଉ ଯେଉଁଠି ସବୁ ଆଖାଡ଼ା ସେଇ ସବୁ ମିଳିବ, ଯେଉଁଟାକି ଆମେ ଅଳ୍ପ ସମୟ ପରେ ଯିବା ବି। ତ ଆପଣ ଯଦି ଆସିବେ 3 ନମ୍ବର, 4 ନମ୍ବର, 5 ନମ୍ବର ଏଇ ବାଲା ସେକ୍ଟର ପାଖରେ ହିଁ ଆପଣଙ୍କୁ ସ୍ନାନ କରିବାକୁ ମିଳିଯିବ, ସଙ୍ଗମ ଘାଟ ଏହା ସବୁ ମିଳିଯିବ। ତ ଆମେ ବର୍ତ୍ତମାନ ଆମର ସ୍ନାନ ସାରିକି ବର୍ତ୍ତମାନ ଏଇ ପିପା ପୁଲ ଜରିଆରେ ଅପୋଜିଟ୍ ସାଇଡ଼୍କୁ ଝୁସି ପ୍ଲସ୍ ଯେଉଁପଟେ ଆଖାଡ଼ା ସବୁ ଅଛି ସେଇପଟ ସାଇଡ଼୍କୁ ଯାଉଛୁ। ସେପଟ ସାଇଡ଼୍ରେ ପାଖାପାଖି 11 ନମ୍ବରରୁ ନେଇକି 21, 22 ନମ୍ବର ପର୍ଯ୍ୟନ୍ତ ସେପଟେ ସେକ୍ଟର୍ସ ଅଛନ୍ତି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପିପା ପୁଲ, 30ଟି ପିପା ପୁଲ ଯେମିତି ଆପଣମାନେ ଜାଣିଥିବେ। ତ ଯଦି ଗୋଟେ ପିପା ପୁଲରେ ଯାଉଛେ, ତାହେଲେ ଆଉ ଗୋଟେ ପିପା ପୁଲ ଯେମିତି ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ସେପଟୁ ଲୋକ ଆସୁଛନ୍ତି ଦେଖନ୍ତୁ।
କେତେ ସାଇଜରେ ମାଛ ମାନେ ଯାଉଛନ୍ତି।
ସେ ପିପା ପୁଲ କ୍ରସ୍ କରିକି ବର୍ତ୍ତମାନ ଆମେ ଦେଖନ୍ତୁ ଅପୋଜିଟ୍ ସାଇଡ଼୍ରେ ପହଞ୍ଚି ଯାଇଛୁ। ଏଇଟା ଝୁସିବାଲା ଏରିଆକୁ କହୁଛନ୍ତି, ଯେଉଁପଟେ 11 ନମ୍ବରରୁ ନେଇକି 22 ନମ୍ବର ପର୍ଯ୍ୟନ୍ତ ସେକ୍ଟର ସବୁ ଅଛି। ଏଇଠି ବଡ଼ ବଡ଼ ଆଖାଡ଼ା ବି ସବୁ, ଜୁନା ଆଖାଡ଼ା ସେ ସବୁ ଏଇଠି ଅଛି। ଆଉ ସବୁ ବଡ଼ ବଡ଼ ଆଖାଡ଼ା ବି ଏଇଠି ଅଛନ୍ତି। ଅବଶ୍ୟ କିଛି ଆଖାଡ଼ା ମାନେ ବସନ୍ତ ପଞ୍ଚମୀ ଠାରୁ, ସରସ୍ୱତୀ ପୂଜା ଠାରୁ ଅଲରେଡ଼ି ପଳେଇଲେଣି, ବଟ୍ ଷ୍ଟିଲ୍ ବହୁତ ଅଛନ୍ତି ଆଖାଡ଼ା। ବହୁତ ସାଧୁ ସନ୍ଥ ଆପଣଙ୍କୁ ଏଇଠି ମିଳିବେ, ତାଙ୍କ ଆଶୀର୍ବାଦ ନେଇପାରିବେ, ତାଙ୍କ କଥା ବାଣୀ ବା କଥାମୃତ ଯେଉଁ ଚାଲିଛି ଆପଣ ତାକୁ ବି ଶୁଣିପାରିବେ। ସୋ ନାଗା ବାବା ମାନେ ଦେଖନ୍ତୁ ଠିଆ ହେଇଛନ୍ତି ଆଣ୍ଡ ବାକି ଲୋକମାନେ ତାଙ୍କ ସହିତ ମାନେ ତାଙ୍କର ଆଶୀର୍ବାଦ ବି ନେଉଛନ୍ତି। ଆଣ୍ଡ ଆଉ ଜଣେ ବାବା, ଏଇ ବାବାଙ୍କୁ ଆପଣମାନେ ନିହାତି ଟିଭିରେ ଦେଖିଥିବେ, ପୁରା ବହୁତ ରୁଦ୍ରାକ୍ଷ ବାବା ବୋଲି ଲେଖା ହେଇଛି। ସୋ ସିଏ ବି ମାନେ ଆଶୀର୍ବାଦ ଦେଉଛନ୍ତି ଦେଖନ୍ତୁ ଲୋକମାନଙ୍କୁ। ତ ଆମେ ବି ଆଶୀର୍ବାଦ ତାଙ୍କର ନେଲୁ। ଆଣ୍ଡ ଏଠୁ ଆଶୀର୍ବାଦ ନେଇକି ବର୍ତ୍ତମାନ ଆମେ ଆଗକୁ ଯିବା। ଆଗକୁ ଯଦି କିଛି ଗାଡ଼ି ମିଳିଯିବ, ସେଇ ଗାଡ଼ି ଥ୍ରୁରେ, ମାନେ ଅଟୋ ଯଦି ମିଳିଗଲା, because ଆମକୁ ଯିବାର ଅଛି ଅଖାଡ଼ାକୁ କ୍ରସ୍ କରିକି ଆମକୁ ଅରେଲ ଘାଟ ଆଡ଼କୁ ଯିବାର ଅଛି। ତ ବର୍ତ୍ତମାନ ଏଇଠି ଆମେ କିଛି ବାଟ ଚାଲୁଛୁ। ଆଉ ଦେଖନ୍ତୁ ମୋ ସ୍ୱାମୀଙ୍କୁ, ମାନେ 5 ଲିଟର ଗଙ୍ଗା ଜଳ ଧରିକି, ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଚାଲିଛନ୍ତି ଆଗରେ। ତ ଆପଣମାନେ ବି ଯଦି ଆସୁଛନ୍ତି, ଏମିତି କଣ୍ଡିସନ୍ ହେବ ବୋଲି ଜାଣିଦେଇଥାନ୍ତୁ, because ଆସିଲେ ମାନେ ତ ସଙ୍ଗମର ଜଳ ନେବେ ହିଁ, ସମସ୍ତଙ୍କୁ ଟିକେ ଟିକେ ଦେବା ପାଇଁ ପ୍ଲସ୍ ନିଜେ ବି ରଖିବା ପାଇଁ। ତ ଏମିତିଆ କଣ୍ଡିସନ୍ ଆପଣମାନଙ୍କର ବି ହେବ, ସେଇଆ ଭାବିକି ଆପଣମାନେ ଆସନ୍ତୁ। ତ ଏଇଠି ଡିଫରେଣ୍ଟ ଗେଟ୍, ଆପଣ ଯେମିତି ଜାଣିଛନ୍ତି ବହୁତ ସାରା ଗେଟ୍ ହେଇଛି, ଯେମିତି 41ଟି ଘାଟ ହେଇଛି, 30ଟି ପିପା ପୁଲ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଗେଟ୍ ବି, ଅଶ୍ୱଦ୍ୱାର, କେଉଁଠି ଐରାବତ ଗେଟ୍ ହେଇଛି, କେଉଁଠି ମାନେ 14 କଥା ଦ୍ୱାର ବୋଲି କୁହାଯାଉଛି, ସଙ୍ଗମ ଦ୍ୱାର, ତ ଡିଫରେଣ୍ଟ ଡିଫରେଣ୍ଟ ଗେଟ୍ ସବୁ। ସୋ ଆପଣଙ୍କୁ ଦେଖନ୍ତୁ ଅଟୋରେ ଆମେ ବସିଯାଇଛୁ ଇନଫ୍ୟାକ୍ଟ ଏଇଠି। ତ ଏଇଠି ଅଟୋରେ ଯାଉ ଯାଉ ଆପଣଙ୍କୁ ଦେଖାଉଛି କେମିତି ଏଇ ଯେଉଁ ଏରିଆଟି, ଅଖାଡ଼ା ବାଲା ଏରିଆଟା କେମିତି ଅଛି। ସୋ ଏଇଠି ଟିକେ କମ୍ ଭିଡ଼, କାହିଁକିନା ବହୁତ ସାରା ଯେମିତି କହିଲି ଅଖାଡ଼ା ସବୁ ବନ୍ଦ ହେଇସାରିଛନ୍ତି, ବଟ୍ ଷ୍ଟିଲ୍ ଯେଉଁଠି ଯେଉଁଠି ଅଖାଡ଼ା ସବୁ ଚାଲିଛି ସେଇଠି ଲୋକମାନଙ୍କର ପ୍ରବଳ ଭିଡ଼ ଅଛି।
ପଞ୍ଚାୟତ ଅଖାଡ଼ା ନିରଞ୍ଜନୀ ଅଖାଡ଼ାଟା ଦେଖିବା।
ଏଇ ସାମ୍ନାରେ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଖାଡ଼ା, ମାନେ ହରିଦ୍ୱାର ଗୋଟେ ଟ୍ରଷ୍ଟ ତରଫରୁ ଏଇଠି ହେଇଛି। ଆଉ ଏଇଠି ଯଦି ଆପଣମାନଙ୍କୁ ଖାଇବା ବିଷୟରେ କହିବି ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ଭାବିବେନି ଯେ ଆମେ କେଉଁ ହୋଟେଲକୁ ଯିବୁ, କେଉଁଠି ଯାଇକି ଆମେ ଖାଇବୁ, ସେମିତି ପାଗଳ ହେଇଯିବେ ପୁରା, because ଏ ପୁରା ଏରିଆଟା ଏତେ ବଡ଼ ଯେ ଆପଣମାନେ ଖୋଜି ଖୋଜିକି ପାଗଳ ହେଇଯିବେ। ତ ସେଥିଲାଗି ଯେଉଁଠି ଆପଣଙ୍କୁ ମିଳୁଛି ଯାହା, ସେଇଟା ଖାଇଦିଅନ୍ତୁ। ଆଉ ପ୍ରାୟତଃ ବହୁତ ସାରା ଜାଗାରେ ଆପଣଙ୍କୁ ଫ୍ରି ଲଙ୍ଗର ଟାଇପ୍ର ଯେମିତି ଖାଇବା ମିଳୁଛି, ତ ଆପଣ ସେଇଠୁ ଖାଇପାରିବେ। ଖେଚଡ଼ି, ପ୍ରାୟତଃ ଖେଚଡ଼ି ଆଚାର ମିଳୁଛି, ତ ଆମେ ବି ସେମିତି କିଛି ଖିଚଡ଼ି ଆଚାର ଖାଇକି ବର୍ତ୍ତମାନ ଅରେଲ ଘାଟ ଆଡ଼କୁ ଯାଉଛେ। ସୋ ଅରେଲ ଘାଟରୁ 1.5ରୁ 2 କିଲୋମିଟର ବାଟରେ ଆମର ଟେଣ୍ଟ ହାଉସ୍ ଏଇ ଟାଇପ୍ର ଆମେ ବୁକିଂ କରିଥିଲୁ। ସୋ ଆ ପାଇଁ ଆମକୁ 1600 ଟଙ୍କା ପର୍ ବେଡ଼୍ ହିସାବରେ ଦେବାକୁ ପଡ଼ିଥିଲା। ମାନେ ପୁରା ମାନେ କପଡ଼ା ବାଲା ହିଁ, ସେମିତି କିଛି ବହୁତ ବଢ଼ିଆ ନାହିଁ, ବଟ୍ ଆଟଲିଷ୍ଟ ଗୋଟେ ଅଲଗା ଟଏଲେଟ୍ ଅଛି, ସେଇଥିଲାଗି ଆମେ ଏଇଟାକୁ ବୁକ୍ କରିଥିଲୁ। ତ ଦେଖନ୍ତୁ ଏଇ ଟାଇପ୍ର କିଛି ଅଛି ରୁମ୍ ଛୋଟିଆ, ଆଣ୍ଡ ଏଇଠି ଟଏଲେଟ୍ ଅଛି। ତ ସେଇ ରୁମ୍ରେ ଆମେ ଆମର ପୁରା ଫ୍ରେଶନ୍ ଅପ୍ ହେଇକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ବର୍ତ୍ତମାନ ପୁଣି ଆମେ ବାହାରି ଗଲୁ କେଉଁଠିକୁ? ଯେମିତି ଆପଣ ଦେଖିପାରୁଛନ୍ତି ଭିଡ଼ରୁ ହିଁ ଆମେ ଆସିଛୁ ବର୍ତ୍ତମାନ ଲେଟେ ହୁଏ ହନୁମାନ ବା ଯେଉଁଟାକୁ ବଡ଼େ ହନୁମାନ ଟେମ୍ପଲ୍ କୁହାଯାଉଛି ତା ପାଖକୁ। ପ୍ଲସ୍ ଆଉ କିଛି କିଛି ବର୍ତ୍ତମାନ ମନ୍ଦିର ଏଇସବୁ ଜିନିଷ ବୁଲିକି ଆମେ ବି ଦେଖିବୁ ଆଣ୍ଡ ଆପଣମାନଙ୍କୁ ବି ଦେଖେଇବୁ। ସୋ ଏଇଠି ଦେଖନ୍ତୁ ଭିଡ଼ ଟିକେ ଦେଖନ୍ତୁ, ଭିଡ଼ ଥିଲାବେଳେ ଏମିତି ଆପଣଙ୍କୁ ଦେଖିବାକୁ ପଡ଼ିବ, ଭିଡ଼ ନଥିଲେ ବହୁତ ବଢ଼ିଆ ସେ ଦର୍ଶନ ହୁଏ, କିନ୍ତୁ ଆମର କିଛି ଏଇ ଟାଇପ୍ର ହିଁ ଦର୍ଶନ ହେଲା। ଦୂରରୁ ହିଁ ଦେଖନ୍ତୁ ଆପଣମାନେ। ଦେନ୍ ମେଳା କ୍ଷେତ୍ରରେ ଆପଣମାନେ ଫ୍ରେଣ୍ଡସ୍ ଏଇ ଟାଇପ୍ର ଅଟୋ ଆଣ୍ଡ ପିଲାମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ ବହୁତ ସାରା ଜିନିଷ ଅଛି। ମୀନା ବଜାର ବି ଅଛି, ସେଠି ବି ପିଲା ଏନ୍ଜୟ କରୁଛନ୍ତି। ଦେନ୍ ଆଉ ଟିକେ ଆଗକୁ ଗଲା ପରେ ଏଇ ଶଙ୍କରାଚାର୍ଯ୍ୟ ମଣ୍ଡପମ ଯେଉଁ ଟେମ୍ପଲଟି ରାତିରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଟ୍ ଏତେ ଭିଡ଼ ଥିଲା ଯେ ଆମକୁ ସାହସ ପାଇଲାନି। ତ ତାରି ସାମ୍ନାରେ ହିଁ ଏଇଠି ଡିଜିଟାଲ ମହାକୁମ୍ଭର ବି ଯେଉଁ ଆୟୋଜନ ହେଇଛି, ସେଠି ବର୍ତ୍ତମାନ ଆମେ ଟିକେଟ୍ କାଟିକି ଏଣ୍ଟର କରିଯାଇଛୁ। ପ୍ରବଳ ଭିଡ଼, ବଟ୍ ସେଇ ଭିଡ଼ମାନଙ୍କ ଭିତରେ ଆମେ ଏଣ୍ଟର କରିଛୁ। ପଶୁ ପଶୁ ଦେଖନ୍ତୁ ଶିବ ମହାପ୍ରଭୁଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି, ସେଇଠି ଦେଖିକି ଆଣ୍ଡ ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି।
କ'ଣ ଗ୍ରହ ନକ୍ଷତ୍ରଙ୍କର ମାନେ ପୋଜିସନ୍ ରହିଲେ ମହାକୁମ୍ଭ ହୁଏ, କ'ଣ ପାଇଁ କୁମ୍ଭମେଳା ହେଉଛି, ସବୁ ଜିନିଷ ଡିଟେଲରେ ଅଛି। ପୁରା ବୁଲିବାକୁ ଅଲମୋଷ୍ଟ ଘଣ୍ଟାଏ ଆମକୁ ତ ଲାଗିଲା। ଆହୁରି ବଢ଼ିଆ ସେ ବୁଲିବାକୁ ଆପଣ ଦେଢ଼ ଘଣ୍ଟା, 2 ଘଣ୍ଟା ବି ଟାଇମ୍ ଦେଇପାରିବେ। ତ ଯଦି ଆପଣମାନେ ବି ଆସୁଛନ୍ତି ଆଉ ଇଚ୍ଛା ଅଛି ଆପଣଙ୍କର, ଡେଫିନେଟଲି ଭିଜିଟ୍ କରିବେ, ଦେଖିବେ ଆଉ ମୋତେ କହିବେ ଯେ ଆପଣଙ୍କୁ କେମିତି ଲାଗିଲା। ତାପରେ ନେକ୍ସଟ ଏଠୁ ଦେଖିକି ଆଉ କୌଣସି କାମ ଆମର ନାହିଁ, because time already ହେଇଗଲାଣି ସନ୍ଧ୍ୟା 8ଟା। ଏଠୁ ବର୍ତ୍ତମାନ ଆମେ ବାହାରିବାକୁ ପଡ଼ିବ। ଅଟୋ ଖୋଜିକି, ମାନେ ଏତେ ଭିଡ଼ରେ ଆମକୁ ଟେଣ୍ଟ ହାଉସ୍ ପାଖକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଟେଣ୍ଟ ହାଉସ୍ ପାଖକୁ ପଳେଇବା। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେ। ତ ନେକ୍ସଟ ଡେ ଉଠୁ ଉଠୁ ମାନେ ହେଲିକପ୍ଟର ସାଉଣ୍ଡ ଶୁଣିକି ଉଠିଲି। ଯେମିତି ଆପଣ ଜାଣିଥିବେ, ଅରେଲ ଘାଟ ପାଖରୁ ହିଁ ଆପଣଙ୍କୁ ମିଳିଯିବ ମାନେ ହେଲିକପ୍ଟର, ଯେଉଁଠୁ ଆପଣ ଦେଖିକି ପୁରା ମହାକୁମ୍ଭ ଏରିଆ ଦେଖିପାରିବେ। ସୋ ଆମେ ବର୍ତ୍ତମାନ ରେଡ଼ି ହେଇକି ସକାଳର ସ୍ନାନ, ମାନେ ସଙ୍ଗମ ଯେଉଁ ମଝିରେ ଅଛି ସଙ୍ଗମ, ସେଇଠି ଆମେ ସ୍ନାନ କରିବାକୁ ବର୍ତ୍ତମାନ ବାହାରିଲୁ। ଆମର ଭାଗ୍ୟ ଆକ୍ଚୁଆଲି ଦୁଇ ଦୁଇ ଥର ଆମକୁ ସ୍ନାନ କରିବାକୁ ମିଳୁଛି। ସୋ ଏଇଠୁ ଆମକୁ ଅରେଲ ଘାଟରୁ ମିଳିଯିବ ବୋଟ୍ ଆରାମସେ। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ବୋଟ୍ ସବୁ। ଆମଠୁ ବୋଟ୍ ଆମ ପୁରା ଟୋଟାଲ ପରିବାର ପାଇଁ 3000 ଟଙ୍କା ନେଲା। ସେମିତି ଆପଣଙ୍କୁ ଟିକେ ମାନେ କଥା ହେବାକୁ ପଡ଼ିବ, କିଏ ମନ ଇଚ୍ଛା କେତେ ବି ରେଟ୍ କହୁଛନ୍ତି। ତ ଏଇଠି ଆମେ ବୋଟ୍ କରିକି ସଙ୍ଗମ ଏରିଆକୁ ବର୍ତ୍ତମାନ ଯିବା। ତ ସଙ୍ଗମ ଏରିଆ ଟିକେ ମାନେ ଯିବା ପାଇଁ ଆମକୁ ଅଲମୋଷ୍ଟ ଅଧଘଣ୍ଟା ପାଖାପାଖି, 25ରୁ ମିନିଟ୍ରୁ ଅଧଘଣ୍ଟା ଲାଗିଗଲା। ଆଉ ସଙ୍ଗମ ଏରିଆ ଯେମିତି ପହଞ୍ଚିଲା, ପାଖରେ ବହୁତ କମ୍ ପାଣି। ଏଇ ଦେଖୁଛନ୍ତି ଯେମିତି ସଙ୍ଗମ ଯେଉଁଟା କହୁଛନ୍ତି, ସଙ୍ଗମ ଏରିଆ ଏକ୍ଜାକ୍ଟଲି ସେଠି ବହୁତ କମ୍ ପାଣି ଦେଖିପାରୁଛନ୍ତି। ଏଇଠି ମାନେ ଗୋଡ଼ ବି ବୁଡ଼ୁନି ଇନଫ୍ୟାକ୍ଟ। ତ ଆପଣ ଟ୍ରାଏ କରିବେ, ଗୋଟେ ମାନେ ମଗ୍ କି ଢାଳ ଟାଇପ୍ର ଏମିତି ନେଇଯାଇଥିବେ, ତାହେଲେ ଟିକେ ଶାନ୍ତିରେ ଆପଣ ସ୍ନାନ କରିପାରିବେ। ନହେଲେ ଆପଣ ମାନେ ବୁଡ଼ି ପାରିବେନି, ଭଲସେ ବୁଡ଼ି ପାରିବେନି। ତ ଏଇଠି ଆମେ ପ୍ରପରଲି ଆମର ଯାହା ସ୍ନାନ ସେଟା ସାରିଲୁ। ଆଣ୍ଡ ସ୍ନାନ ସାରି ସାରିବା ପରେ କିଛି ସମୟ ମାନେ ଭାବୁଥିଲୁ ଯେ ଜଲ୍ଦି ଜଲ୍ଦି ପଳେଇ ଆସିବୁ, ବଟ୍ ଏତେ ଭଲ ଲାଗିଲା ଯେ ସେଠି କିଛି ସମୟ ଆମେ ବ୍ୟତୀତ କଲୁ। ସମୟ ପରେ, କିଛି ସମୟ ପରେ ତାପରେ ପୁଣି ଆମ ଡଙ୍ଗା ଭାଇ ଆମକୁ ନେଇକି ଆମ ମାନେ ଅରେଲ ଘାଟକୁ ହିଁ ଆଣିକି ଆସିବେ। ଆଉ ବାଟରେ ଆସିଲା ବେଳେ ସେ ସବୁ ବଢ଼ିଆ ସେ ଦେଖାଉଥିଲେ। ଯେମିତି ଏଇଠି ଦେଖିପାରୁଛନ୍ତି ଆପଣ, କଲର୍ କେମିତି ଅଲଗା ଅଲଗା ଅଛି। ଗଙ୍ଗା ଜଳ ଯେଉଁଟା ଟିକେ ଟିକେ ବ୍ରାଉନିସ୍ ଟାଇପ୍ର କଲର୍, ୟେଲୋ ବ୍ରାଉନିସ୍ ଟାଇପ୍ର, ଆଉ ଯମୁନା ନଦୀର ଯେଉଁ କଲର୍ ପୁରା ଗ୍ରୀନିସ୍ ଟାଇପ୍ର ଆପଣଙ୍କୁ ଦେଖାଯିବ। ଆପଣ ପୁରା ମାନେ ଜାଣିପାରିବେ। ଯଦି ଡ୍ରୋନ୍ ବାଲା ସଟ୍ ହେଇଥିଲେ ବଢ଼ିଆ ସେ ଦେଖାଯିବ, ବଟ୍ ଷ୍ଟିଲ୍ ଆପଣ ଖାଲି ଆଖିରେ ବି ଆପଣଙ୍କୁ ଦେଖାଯିବ ସେଠି ଯେ କଲର୍ର କେମିତି ଡିଷ୍ଟିଂସନ୍ ହେଇଛି, କେମିତି ପୁରା ସେପାରେଟ୍ ଦୁଇଟା ନଦୀ ଅଛନ୍ତି। ସରସ୍ୱତୀ ମାତା ତ ଦେଖାଯାଆନ୍ତିନି, ଭିତରେ ଅଛନ୍ତି, ତ ସେଥିଲାଗି ଦେଖାଯାଉନାହାନ୍ତି। ତ ଆମକୁ ଦୁଇଟି ନଦୀ ହିଁ ଏଠି ଦେଖାଯାଉଛନ୍ତି। ତ ପକ୍ଷୀ ଏଠି ଯେମିତି ଦେଖିପାରୁଛନ୍ତି, ସି ଗଲ୍ ସବୁ ଅଛନ୍ତି। ତାଙ୍କ ସହିତ ସବୁ ବୋଟ୍ ଭାଇ ଆପଣଙ୍କୁ ସବୁ ମାନେ ଗୋଟେ ଗାଇଡ଼ ଟାଇପ୍ର ସବୁ ଦେଖେଇ ଦେଉଛନ୍ତି ଆମକୁ। ତ ଆପଣଙ୍କର ଗାଇଡ଼ ବି, ଆପଣଙ୍କର ବୋଟ୍ ଯିଏ ଗାଇଡ଼ ଅଛନ୍ତି, ସେ ବି ଦେଖେଇ ନେବେ। ଆଉ ଦୂରରେ ଏଇଠି କିଲା ଘାଟ, ଆରପଟେ ଯେଉଁଠି ଦେଖନ୍ତୁ କିଲା ଘାଟ ଅଛି, ଯେଉଁଠି ଅକ୍ଷୟବଟ ଏଇସବୁ ଅଛି। ବଟ୍ ଆମେ ଆଉ ସମୟ ହେବନି ଆଜି ଆମକୁ ଅକ୍ଷୟବଟକୁ ଯିବା ପାଇଁ, କାହିଁକିନା ଆମର ଯେଉଁଟା ବସ୍ ଆମେ ବୁକ୍ କରିଛୁ, because ଆମର ଯେଉଁ ରିଟର୍ଣ୍ଣର ବସ୍ ଅଛି ଆକ୍ଚୁଆଲି ସେ ସନ୍ଧ୍ୟା 7ଟା ବେଳୁ ଅଛି। ତ ଆମକୁ ସେଇ ହିସାବରେ ମିନିମମ୍ 3-4 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ। ତ ସେଠୁ ଆମେ ସ୍ନାନ କରିକି ପୁଣି ଟେଣ୍ଟକୁ ଫେରିକି ସବୁ ନିଜର ବ୍ୟାଗେଜ୍ ଫ୍ୟାଗେଜ୍ ନେଇକି ବାଟରେ ଗଲାବେଳେ ଏଇ ଟାଇପ୍ର ଆମକୁ ଖାଇବାକୁ ମିଳିଲା ଖେଚୁଡ଼ି, ସେଇଠି ପୁଣି ଖାଇଲୁ। ଦେନ୍ ଆଉ ଗୋଟେ ଅଟୋ କରିକି ପାଖାପାଖି ଆମକୁ ଦେଢ଼ ଘଣ୍ଟା ସମୟ ଲାଗିଗଲା ଆମର ଲୋକେସନ୍ ଯେଉଁଠି ମାନେ ବସ୍ ଯେଉଁଠି ଆସିବାର ଥିଲା, ସେ ଲୋକେସନ୍ରେ ପହଞ୍ଚିବାକୁ। ତ ଏଇଠି ବର୍ତ୍ତମାନ ଆମେ ଯାଉଛୁ। ଆଉ ଦେଢ଼ ଘଣ୍ଟା ପରେ ଆମେ ଆସିକି ଆମକୁ ଯେଉଁ ଲୋକେସନ୍ ଦିଆହେଇଥିଲା ଗୋବିନ୍ଦ ଧାମ ରିସର୍ଟ କହିକି, ଯେଉଁଟାକି ଗୋଟେ ବହୁତ ହି ଦୂର ଅଣ୍ଡାବା କହିକି ଗୋଟେ ଜାଗା ଅଛି ସେଇଠି। ତ ସେଇଠି ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଏଇଟା ମୋ ଝିଅ ମାନେ ସେମିତି ତା ମନ ଇଚ୍ଛା କିଛି କରୁଥିଲା। ସୋ ଏଇ ଗୋଟିଏ ହିଁ ଭିଡ଼ିଓ ସେ ଅଣ୍ଡାବାର ଅଛି, ତ ସେଥିଲାଗି ମୁଁ ଏଇଟା ଏଇଠି ରଖିଛି। ସୋ ଏଇଠି ଆମେ ବସିଲୁ, ଅଲମୋଷ୍ଟ 4 ଘଣ୍ଟା ଏଇଠି ୱେଟ୍ କଲୁ ବସ୍ ପାଇଁ। ଆଉ ତାପରେ ବସ୍ ଆସ। ତ ଆମେ ଯେଉଁ ବୁକ୍ କରିଥିଲୁ ପମି ଟ୍ରାଭେଲ୍ସର ରେଡ୍ ବସ୍ ତରଫରୁ ଆମେ ବୁକ୍ କରିଥିଲୁ 3400, ମାନେ ସ୍ଲିପର ପାଇଁ ଆମକୁ 3400 ପଡ଼ିଲା। ଆପଣ ବସିକି ବି ଯଦି ଆସିବାକୁ ଚାହୁଁଛନ୍ତି, 1500ରୁ 1600 ଟଙ୍କାରେ ମିଳିଯିବ। ବଟ୍ ଏଇଟା ପୁରା ସ୍ଲିପର ବସ୍ ଅଛି। ଯେମିତି ଦେଖୁଛନ୍ତି, ଇଣ୍ଟେରିୟର ବହୁତ ହି ବଢ଼ିଆ ଥିଲା। ଆଜି ରାତିକ ପାଇଁ ଆମର ଏଇଟା ହେଉଛି ଘର ବେଡରୁମ୍ ନା ଟିଙ୍କୁ?
Just chill and do nothing.
It's just chill and do nothing. So ବସ୍ଟି ବହୁତ ବହୁତ ହି ଭଲ, ମୋତେ ତ ମାନେ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାନେ ଏମିତି ଗୋଟେ ସ୍ଲିପରରେ ଯିବା।
ବାବା, ସବୁଦିନ ଏଇ ବର୍ଷ ଯିବା।
ଲୋଅର ଡେକର ଉପରେ ବି ଆଉ।
ଆଚ୍ଛା, ଜୋତା ରଖିବା ପାଇଁ ଜାଗା, ସେଠି ବଟଲ ହୋଲ୍ଡର ଦୁଇଟା ଦେଇଛି। ପ୍ଲସ୍ ପୁରା ବଡ଼, ମାନେ ଆମେ ଆରାମସେ ତିନି ଜଣ ହେଇଯାଉଛି ଆମକୁ ଜାଗା। ପର୍ଦ୍ଦା ତ ଦେଲା, ଏସି ପାଇଁ ଦେଲା, ଲାଇଟ୍ ବି ଦେଇଛି, ଚାର୍ଜିଂ ସକେଟ୍ ବି ଗୋଟେ ଦେଇଛି। ଆଉ ଏଇଠି ଫୋନ୍ ଦୁଇଟା ରଖିବା ପାଇଁ, ହଁ, ତକିଆ ବି, ପିଲୋ ବି ଅଛି, ପ୍ଲସ୍ ବ୍ଲାଙ୍କେଟ୍। ଆଉ କ'ଣ ଦରକାର?
ତଳକୁ ଆମକୁ ବହୁତ ମଜା ଲାଗୁଛି। ଗାଡ଼ି ଷ୍ଟାର୍ଟ ହେଇନି, 7:30 ହେଲାଣି।
ହେଲା, ଗାଡ଼ି ଷ୍ଟାର୍ଟ ଷ୍ଟାର୍ଟ। କି ଏକ୍ସାଇଟେଡ୍ ଟିଙ୍କୁ, ମାଇ ଗଡ୍!
First time.
ତ ପ୍ରୟାଗରାଜରେ ମହାକୁମ୍ଭରେ ସବୁ ବଢ଼ିଆ ସେ ଦର୍ଶନ କରିକି ତ ଆମେ ବାହାରିଲୁ, କିନ୍ତୁ ତଥାପି ଟେନସନ୍ ଆମର ପିଛା ଛାଡ଼ି ନଥିଲା, because ଆମ ଯେଉଁ ବସ୍ ଥିଲା, ଯାହାକି ମାନେ 8ଟା ବେଳେ ପହଞ୍ଚିବାର ଥିଲା ସକାଳ 8ଟାରେ, ସେଇଟା ରାତି 2ଟା ବେଳେ ଯାଇକି ଟାଟାନଗରରେ ପହଞ୍ଚିଲା। ତ ଆପଣ ବୁଝନ୍ତୁ ସେଇ ହିସାବରେ କେତେ ଟ୍ରାଫିକ୍ ଜାମ୍ ଥିଲା। ଅଲମୋଷ୍ଟ 50ରୁ 60 କିଲୋମିଟର ସାସାରାମ ପୂର୍ବରୁ ମାନେ ଭିଡ଼, ଟ୍ରାଫିକ୍ ଜାମ୍ ଥିଲା। ତ ଆମେ ନ ଖାଇ ନ ପିଇ ସେଇ ବସ୍ରେ ସେମିତି ଥିଲୁ। ଯାହା ହଉ, ଭାଗ୍ୟ ଭଲ, ଟିକେ ଚୁଡ଼ା ଆଉ ଛତୁଆ ନେଇକି ଯାଇଥିଲି, ତ ସେଇଟା ଖାଇକି ଆମେ ଚଳିଲୁ।
सूचना है, ये गाड़ी 6:50 पर 4 नंबर प्लेटफॉर्म पर आने की संभावना है। यात्रियों को होने वाली असुविधा के लिए हमें खेद है। धन्यवाद।
ସେଇଟା ଟାଟାନଗର ଷ୍ଟେସନ ଫ୍ରେଣ୍ଡସ୍। ଏଇ ଟାଟାନଗରରୁ ଆମକୁ ଭୁବନେଶ୍ୱର ପାଇଁ ଟିକେଟ୍ ମିଳିଛି ସମ୍ପର୍କ କ୍ରାନ୍ତିରେ ସେକେଣ୍ଡ ଏସି। ତ ଏଇ ନିଅନ୍ତୁ, ଆମ ଟ୍ରେନ୍ ଆସିଗଲାଣି 4 ନମ୍ବର ପ୍ଲାଟଫର୍ମରେ। ବସିବା ବର୍ତ୍ତମାନ ଆଉ ମାନେ କିଛି ନ କହିକି ଡାଇରେକ୍ଟଲି ଆମେ ବାହାରିଯିବା ଆମ ଭୁବନେଶ୍ୱରକୁ। ସୋ ଆମ ଟ୍ରେନ୍ ସମ୍ପର୍କ କ୍ରାନ୍ତି ବି 5 ଘଣ୍ଟା ଡିଲେରେ ଆକ୍ଚୁଆଲି ଚାଲୁଥିଲା। 11ଟା ବେଳେ ବାହାରିଲା ଟାଟାନଗରରୁ ଆଉ ଭୁବନେଶ୍ୱରରେ ଆମକୁ ଅଲମୋଷ୍ଟ ଆଣିକି 7:30ରୁ 8ଟା ଭିତରେ ପହଞ୍ଚେଇଦେଲା।
ସମୟରେ, ଜଷ୍ଟ ଅଳ୍ପ ସମୟରେ ଆମେ ଓହ୍ଲେଇବୁ ଭୁବନେଶ୍ୱରରେ। ଆଉ ଆ ସହିତ ମାନେ ଏଇ ଯେଉଁ ସୁନ୍ଦର ମେମୋରେବଲ୍ ଗୋଟେ ଜର୍ଣ୍ଣି, ବହୁତ ସାରା ଏକ୍ସପିରିଏନ୍ସ ଅଛି। ଘରକୁ ଗଲେ ଏକ୍ସପିରିଏନ୍ସ ସବୁ ନିହାତି କହିବି ଆପଣମାନଙ୍କୁ। ପ୍ଲସ୍ କ'ଣ କ'ଣ ଯଦି ନିହାତି ଆପଣମାନଙ୍କ ମୁଣ୍ଡରେ ବି ସବୁ କ୍ୱେଶ୍ଚନ୍ସ ଥିବ, ଯଦି ଯିବାକୁ ଚାହୁଁଛନ୍ତି ଏଇ 26 ତାରିଖ ଭିତରେ, ତ ସବୁ ଡାଉଟ୍ ଆପଣଙ୍କୁ କ୍ଲିୟର ହେବ। ବଟ୍ ଆଗେ ଘରକୁ ପହଞ୍ଚେ। ଟ୍ରେନ୍ ଆସିକି ଆମର ପହଞ୍ଚିଛି। ଏଇ ଆମ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ। ତ ବର୍ତ୍ତମାନ ଏଠୁ ଫଟାଫଟ ବାହାରିବା, କାହିଁକିନା ଆଉ ଏତେ ବାଟ ଆସିଲୁ ଠିକ୍ ଅଛି, ବଟ୍ ଏଇଠୁ ଆସିଲା ପରେ ପେସେନ୍ସ ନାହିଁ, ସାଙ୍ଗେ ସାଙ୍ଗେ ଘରକୁ କେମିତି ଯିବା। ତ ଗୋଟେ ଆଗେ ଅଟୋ ଯାହା ମିଳୁଛି ନେଇକି ଘରକୁ ଯିବା, ତାପରେ ଆପଣଙ୍କ ସହିତ ପରେ କଥା ହେବି।
ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମ ସହିତ ଆପଣମାନେ ବି ଭର୍ଚୁଆଲି ପ୍ରୟାଗରାଜକୁ ବୁଲି ଆସିଥିବେ, ସବୁ ଜିନିଷ ଆପଣଙ୍କୁ ଇନଫର୍ମେସନ୍ ମିଳିଥିବ। ଯଦି ଷ୍ଟିଲ୍ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଯାହା ମୋ ଦ୍ୱାରା ହେଇପାରିବ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଆଣ୍ଡ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ କୌଣସି ବି କାରଣରୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ସେକ୍ସନରେ ନିହାତି କିଛି କିଛି କମେଣ୍ଟସ୍ ଦେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye, thank you, take care and Jay Jagannath.